କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତରତରାଠାରେ ଚାଲିଥିବା 25ତମ ମା'ତାରିଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ଦିବସରେ ଫାଇନାଲ ଖେଳରେ ମା କାମାକ୍ଷା ସ୍ପୋର୍ଟସ କ୍ଲବ ବିହାର ଓ ଚକ୍ରଧରପୁର ଝାଡ଼ଖଣ୍ଡ ମଧ୍ୟରେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ସଂଘର୍ଷପୂର୍ଣ୍ଣ ଖେଳ ପ୍ରଦର୍ଶନ ହୋଇଥିଲେ ମଧ୍ୟ କେହି କାହାରିକୁ ଗୋଲ ଦେଇପାରିନଥିଲେ। ତେଣୁ ଶେଷରେ ରେଫାରୀ ଟାଇ ବ୍ରେକର ସଟ୍ର ଆବଶ୍ୟକତା ଲୋଡ଼ିଥିଲେ। ଏହି ଖେଳରେ ମା କାମାକ୍ଷା ବିହାର ଚକ୍ରଧରପୁର ଝାଡ଼ଖଣ୍ଡକୁ 4-2 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ଏହି ଉଦଯାପନ ଦିବସରେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଜିତେନ୍ଦ୍ର ସାମଲ ଓ ବିଜେପି ନେତା ଆଲୋକ ସେଠୀ, ଜ୍ଞାନ ରଞ୍ଜନ ସାମନ୍ତ ସିଂହାର, ରାମଚନ୍ଦ୍ର ସାହୁ, ସମାଜସେବୀ ସୁବ୍ରତ ସାମଲ, ବିଜୟ ରାଉତ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଖେଳ ପରିଚାଳନା ପ୍ରଦୀପ୍ତ ମହାନ୍ତି, ପ୍ରସନ୍ନ ନାୟକ, ମାନସ ବିଶ୍ୱାଳ କରିଥିବା ବେଳେ ସୁଶାନ୍ତ ସାମଲ, ମନ୍ଦର ଜେନା, ପ୍ରିୟବ୍ରତ ନାୟକ, ରାଜେଶ ସାମଲ, ବସନ୍ତ ଜେନା, ଆକାଶ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯେମିତି ତରତରା ଗାଁ ବୋଲି କହିଲେ ସହର ବଡ଼ ଅଛି। ଏଠି ଯେଉଁଭଳି ଭାବନା ବର୍ତ୍ତମାନ ଦେଇଛନ୍ତି, ଆମର ମୟୂରଭଞ୍ଜିଆ, କେଉଁଝରିଆ, ତାଙ୍କ ତୁଳନାରେ ସମସ୍ତେ ମୟୂରଭଞ୍ଜ ଯେମିତି ଖେଳରେ, କଳାରେ, ସଂସ୍କୃତିରେ, ଇଏ କେଉଁଝର ମଧ୍ୟ କଳା, ସଂସ୍କୃତି ଆଉ ଖେଳ।
କେଉଁଝରରୁ ଅମ୍ୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।